ଆମମାନଙ୍କ ଯେତିକି ଅଙ୍ଗ ପ୍ରତ୍ୟଙ୍ଗ ଅଛି ଶରୀରର, ସେଥିମଧ୍ୟରୁ ଗୋଟିଏ ଅଙ୍ଗ କହିବାକୁ ଚାହେଁ, ଯାହାକି ଆମେ ଦେଖିବା କର୍ଣ୍ଣ। ପାଇପାରିବା ଯେ ଆଉ କର୍ଣ୍ଣ କ'ଣ କହିଥାଏ? ବାକ୍ୟର ପରୀକ୍ଷା କରିଥାଏ। ଆମ୍ଭମାନଙ୍କ ଏହି କାନ ବାକ୍ୟର ପରୀକ୍ଷା କରେ। ଆମେ ଯେତିକି କଥା କହିଥାଉ ଆଉ କିମ୍ବା ଆମେ ଶୁଣିଥାଉ, ସେ ସମସ୍ତ ବିଷୟ କିଏ ପରୀକ୍ଷା କରେ? ଆମ୍ଭମାନଙ୍କୁ କର୍ଣ୍ଣ। ବିଶେଷ କରି ମୁଁ ଆଲୋଚନା କରିବାକୁ ଚାହେଁ ଯେ ଏଇ କର୍ଣ୍ଣ ସୁସମାଚାର ପ୍ରତି କିମ୍ବା ଈଶ୍ୱରଙ୍କ ବାକ୍ୟ ପ୍ରତି କିପରି ହେବା ଆବଶ୍ୟକ, ସେ ବିଷୟ ନେଇ ଚାରୋଟି ପଏଣ୍ଟ ମୁଁ ରଖିଅଛି। ପ୍ରଥମ ହେଲା, ଶୁଣିବାରେ ସାବଧାନ ହେବା ଆବଶ୍ୟକ। ଯୀଶୁ ଆପଣା ପ୍ରସଙ୍ଗରେ କହନ୍ତି ଯେ କ'ଣ ଶୁଣୁଅଛ ସେ ବିଷୟରେ ସାବଧାନ। 4:24 ଅଧ୍ୟୟନ କଲେ ଆମ୍ଭେମାନେ ଜାଣିପାରିବା, କିପରି ଶୁଣୁଅଛ ସେ ବିଷୟରେ ସାବଧାନ। ଲୂକ 8 ଅଧ୍ୟାୟ 18 ପଦରେ ଆମ୍ଭେମାନେ ପାଇପାରିବା। ଅର୍ଥାତ୍ ଯେତେବେଳେ ଆମେ ଈଶ୍ୱରଙ୍କ ବାକ୍ୟ ଶୁଣୁ, ଯେକୌଣସି ପ୍ରଚାରକ କିମ୍ବା ଯେକୌଣସି ଲୋକଙ୍କ ଠାରୁ ଆମେ ଶୁଣିବାକୁ ପାଇଥାଉ, ତେବେ ଆମ୍ଭେମାନେ ବିଶେଷ କରି ସାବଧାନ ହେବା ଆବଶ୍ୟକ। କ'ଣ ଆମ୍ଭେମାନେ ଶୁଣିବୁ, ଈଶ୍ୱରଙ୍କ ବାକ୍ୟ କିପରି ଆମ୍ଭେମାନେ ଶୁଣୁଅଛୁ, କ'ଣ ଶୁଣୁଅଛୁ, ସେ ବିଷୟରେ ସଚେତନ, ସାବଧାନ ହେବା ଆବଶ୍ୟକ ବୋଲି ଯୀଶୁ ଆମମାନଙ୍କୁ ଚେତାବନୀ ଦିଅନ୍ତି। ଦ୍ୱିତୀୟ ମେଜର ପାଇଲା, ଶୁଣିବାରେ ଆଗ୍ରହ ପ୍ରକାଶ କରିବା। ଯୀଶୁ ଯେତେବେଳେ ପ୍ରଚାର କରୁଥିଲେ ଲୋକମାନଙ୍କ ସମ୍ମୁଖରେ, ସେ କହିଲେ ଗୋଟେ କଥା, ଶୁଣିବାର ଯାହାର କର୍ଣ୍ଣ ଅଛି ସେ ତାହା ଶୁଣୁ। ମାର୍କ 4:9 ପଦରେ ପାଇପାରିବା। ଆଉ ପ୍ରକାଶିତ ପୁସ୍ତକ 3 ଅଧ୍ୟାୟ 6 ଯଦି ଦେଖିଲେ ଜାଣିପାରିବା ଯେ ଯେତେବେଳେ ଯୀଶୁ ସେଇ ମଣ୍ଡଳୀମାନଙ୍କୁ ଚେତାବନୀ ଦିଅନ୍ତି, ସେ ସମୟରେ କହନ୍ତି ଯେ ଆତ୍ମା ମଣ୍ଡଳୀମାନଙ୍କୁ କହନ୍ତି, ଯାହାର କର୍ଣ୍ଣ ଅଛି ସେ ତାହା ଶୁଣୁ। ଏପରି ଆମ୍ଭେମାନେ ଆଉ ଶୁଣିବା ନିମନ୍ତେ ଆଗ୍ରହ ପ୍ରକାଶ କରିବା ଆବଶ୍ୟକ। ତେଣୁ ଯାକୁବ 1 ଅଧ୍ୟାୟ 19 ଆଉ ଲେଖାଗଲା ଯେ ଏ ଭାଇମାନେ, ତୁମେମାନେ ଏହା ଜ୍ଞାତ ଅଛ ଯେ ତୁମେମାନେ ପ୍ରତ୍ୟେକ ଜଣ ଶୁଣିବାରେ ତତ୍ପର ହୁଅ। ଈଶ୍ୱରଙ୍କ ବାକ୍ୟ ଯଦି ବିତରଣ କରାଯାଉଅଛି, ତେବେ ତାହା ଶୁଣିବା ନିମନ୍ତେ ଆମ୍ଭମାନଙ୍କ କର୍ଣ୍ଣ ଉନ୍ମୁକ୍ତ କରିବା ପାଇଁ ତତ୍ପର ଜିଦ୍ ଥିବା ଦରକାର, ଈଶ୍ୱରଙ୍କ ବାକ୍ୟ ଯେତେବେଳେ ପ୍ରଚାର କରାଯାଏ। ଆଉ ମେଜର ପଏଣ୍ଟ 3 ଦେଖିବା, ସତ୍ୟ ବାକ୍ୟରେ କର୍ଣ୍ଣ ଡେରିବା। ଆମମାନଙ୍କ ପିତାମାତା ମାନେ, ଆମମାନଙ୍କ ପ୍ରାଚୀନ ଗଣମାନେ ଯେଉଁ ପଦବୀରେ ଅଛନ୍ତି, ସେଇ ଲୋକମାନେ ଯଦି ଆମମାନଙ୍କୁ କୌଣସି ଉପଦେଶ ଦିଅନ୍ତି କିମ୍ବା ଭଲ କଥା କୁହନ୍ତି, ତେବେ ଆମମାନଙ୍କ କର୍ଣ୍ଣ କିପରି କରିବା ଆବଶ୍ୟକ? ରୁଦ୍ଧ କରିବାକୁ ଆବଶ୍ୟକ ନାହିଁ, ବରଂ ଖୋଲିବା ଦରକାର। ଆମେ କର୍ଣ୍ଣ ଡେରିବା ଆବଶ୍ୟକ। ତେବେ ଆମ୍ଭମାନଙ୍କ ଜୀବନ ନିମନ୍ତେ ତାହା ଲାଭଦାୟକ ହୋଇପାରେ। ଯେତେବେଳେ ହିତୋପଦେଶ 2 ଅଧ୍ୟାୟ 2, ଜ୍ଞାନ ପ୍ରତି ତୁମ୍ଭମାନଙ୍କର କର୍ଣ୍ଣ ଡେର। ଆଉ 5 ଅଧ୍ୟାୟ 13, ଯଦି ଆମ୍ଭେମାନେ ଉପଦେଶ, ଅନୁଯୋଗ, ସଂଶୋଧନ ସେଇ ସବୁ ଯେତେବେଳେ ଆମକୁ ଦିଆଯାଉଅଛି, ତାହା ଯଦି ଆମ୍ଭେମାନେ ଶୁଣିବା ନାହିଁ, ଆମ୍ଭମାନଙ୍କ କର୍ଣ୍ଣ ଯଦି ଉନ୍ମୁକ୍ତ କରିବା ନାହିଁ, ତେବେ ପରିଶେଷରେ ନିଜେ ଆମେ ଆଉ ଦୁର୍ଦ୍ଦଶାରେ ପଡ଼ିଲେ ସେତେବେଳେ ଆମେ ମୁଁ କାହିଁକି ଲୋକମାନଙ୍କର ଅନୁଯୋଗକୁ, ଶିକ୍ଷକମାନଙ୍କର ଶିକ୍ଷାକୁ ମୁଁ ଘୃଣା କଲି, କାହିଁକି ମୁଁ ସେମାନଙ୍କ ଆଉ ବାକ୍ୟ ପ୍ରତି ଆପଣା କର୍ଣ୍ଣ ଡେରି ନାହିଁ ବୋଲି ଆମେ ନିଜେ ସେହି ସମୟରେ ଆମେ ଅନୁତପ୍ତ ହେବା। ତେଣୁକରି ଆମେ ସମୟ ଥାଉ ଥାଉ ଯେତେବେଳେ ଆମେ ବାକ୍ୟ କିମ୍ବା ଉପଦେଶ, ସଂଶୋଧନ ବିଷୟ ଶୁଣିବାକୁ ପାଇଥାଉ, ଆମ୍ଭମାନଙ୍କର ସର୍ବଦା ମୁକ୍ତ ରହିବା ଦରକାର। ଆଉ ଦ୍ୱିତୀୟ ବିଷୟ ଦେଖିବା, ସତ୍ୟ ବାକ୍ୟରେ କର୍ଣ୍ଣ ଦେବା। ଏହା ହେଉଛି ବିଶେଷ କରି ଡକ୍ଟ୍ରିନାଲ ପଏଣ୍ଟ ବୋଲି କୁହାଯାଏ, ଯାହାକି ଦ୍ୱିତୀୟ ତୀମଥି 4 3ରୁ 4 ଯଦି ଅଧ୍ୟୟନ କଲେ ଜାଣିପାରିବା। 2 ପଦରେ ପାଉଲ ଆଉ ତୀମଥିକୁ କହନ୍ତି, ବାକ୍ୟ ପ୍ରଚାର କର, ସମୟରେ କିମ୍ବା ଅସମୟରେ ସେଥିରେ ଉଦ୍ଯୋଗୀ ହୁଅ। 3 ପଦରେ ଲେଖାଗଲା ଯେ କାରଣ ସମୟ ଆସିବ ଯେତେବେଳେ ସେମାନେ, ଅର୍ଥାତ୍ ଆଉ ଏଇ ତୀମଥି ପ୍ରଚାର କରୁଛନ୍ତି ଏଫିସି ନଗର କି ଏଫିସି ମଣ୍ଡଳୀ କି ଯେକୌଣସି ମଣ୍ଡଳୀ କହନ୍ତି ଯେ ବାକ୍ୟ ପ୍ରଚାର କରିବା ଆବଶ୍ୟକ। ସେମାନେ ସତ୍ୟ ବାକ୍ୟ ପ୍ରତି ମନ ନ ଦେଇ କଳ୍ପିତ କାହାଣୀ ପ୍ରତି ମନ ଦେବେ। ହିତଜନକ ସେମାନେ ଶିକ୍ଷା ଗ୍ରହଣ କରିବେ ନାହିଁ, କିନ୍ତୁ 4 ପଦ ଲେଖାଯାଏ, ଶ୍ରୁତି ମଧୁର କଥାରେ ସେମାନେ ମନୋଯୋଗ କରିବେ। ସେମାନଙ୍କ ପ୍ରତି ତୁମେ ସତ୍ୟ ବାକ୍ୟ ଯଥାର୍ଥ ଭାବେ ବ୍ୟବହାର କରି ସେମାନଙ୍କ ନିକଟରେ ପ୍ରଚାର କରିବା ଆବଶ୍ୟକ। ସେମାନେ ଆଉ ଜାଣିବେ, ବୁଝିବେ ବୋଲି ପ୍ରେରିତ ପାଉଲ କହନ୍ତି। କାରଣ ଯେତିକି ଆମେମାନେ ବାଇବଲ ଶୁଣିବା, ବାକ୍ୟ ପଢ଼ିବା, ସେତିକି ଆମ୍ଭମାନଙ୍କ ନିମନ୍ତେ ଆମମାନଙ୍କ ଆତ୍ମିକ ଜୀବନରେ ନିମନ୍ତେ ଅଭିବୃଦ୍ଧି ହେବାର ସାହାଯ୍ୟ କରିଥାଏ।
ପ୍ରେରିତ ପୁସ୍ତକ 57 ଯଦି ଦେଖିଲେ ଆମ୍ଭେମାନେ ଜାଣିପାରିବା ସ୍ତିଫାନଙ୍କ ବିଷୟ, ଯିଏକି ସପ୍ତ ଦିଗମାନଙ୍କ ମଧ୍ୟରୁ ଜଣେ ଥିଲେ। ଯେତେବେଳେ ସେ ବାକ୍ୟ ପ୍ରଚାର କଲେ, ଅର୍ଥାତ୍ ଯୀଶୁଖ୍ରୀଷ୍ଟଙ୍କ ଆଉ ବିଷୟ ପ୍ରଚାର କଲେ, ଆଉ ସେ କହିଲେ, ଲୋକମାନେ ତାଙ୍କୁ ଉପରେ ମାଡ଼ି ପଡ଼ୁଥିଲେ, ତାଙ୍କୁ ଅଭିଯୋଗ କରୁଛନ୍ତି। ଏହି ସମୟରେ ସେ କ'ଣ କହିଲେ? ଦେଖ, ମୁଁ ଆକାଶ ଉନ୍ମୁକ୍ତ ହୋଇ ମନୁଷ୍ୟ ପୁତ୍ର ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଉପବିଷ୍ଟ ହେବା ଦେଖାଉଛି। ଯେତେବେଳେ କହିଲେ, ଏ ଲୋକମାନେ କ'ଣ ଆପଣା ଆପଣା କର୍ଣ୍ଣରନ୍ଧ୍ରକୁ ବନ୍ଦ କଲେ, ଆଉ ଶୁଣିଲେ ନାହିଁ। ଆମେ ଯୀଶୁ ଖ୍ରୀଷ୍ଟ କ'ଣ ବାକ୍ୟ ଶୁଣିବୁ? ଆଉ ସେ ତ ମୃତ୍ୟୁବରଣ କରୁଛନ୍ତି, ଆଉ ସେ ଉଠିକି ଆଉ ଯୀଶୁଙ୍କ ଦେବ ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଆଉ ବସିଛନ୍ତି ବୋଲି କ'ଣ କହୁଛନ୍ତି? ବୋଧେ ସେମିତି ସେମାନଙ୍କର ଭାବନା ଥିଲା। ସେମାନେ ଆଉ ବାକ୍ୟ ଶ୍ରବଣ କଲେ ନାହିଁ, ମାନେ ସ୍ତିଫାନ ଯାହା ଯାହା କହୁଛନ୍ତି ତାହା ସେମାନଙ୍କର ମନ ଲାଗୁନାହିଁ ଭଲ, ଆଉ ସେମାନଙ୍କ କର୍ଣ୍ଣ ରୁଦ୍ଧ କଲେ ପିଲାମାନେ ଜାଣିପାରିବା। ଆମେମାନେ ସେ ପ୍ରକାର କରିବା ନାହିଁ। କିନ୍ତୁ ଯେତେବେଳେ ବାକ୍ୟ, ଯୀଶୁଖ୍ରୀଷ୍ଟଙ୍କ ବାକ୍ୟ ପ୍ରଚାର କରାଯାଉଛି, ଆମମାନଙ୍କ ମନ ସେଥିରେ ନିର୍ଦ୍ଦିଷ୍ଟ ଥିବା ଦରକାର। ଚତୁର୍ଥ ପଏଣ୍ଟ, ମେଜର ପଏଣ୍ଟ ହେଲା ଯେ ଶୁଣିବା ଓ ଆଜ୍ଞାବହତା ହେବା, ଅର୍ଥାତ୍ ପାଳନ କରିବା। ଆମମାନେ ବାକ୍ୟ ବିତରଣ କରାଯାଉଛି, ବାକ୍ୟ ମାନେ ଦେଉଅଛୁ, ପ୍ରଚାର କରୁଛନ୍ତି, ଆମେମାନେ ଶ୍ରୋତାମାନେ କ'ଣ କରୁଛୁ? ଶୁଣୁଛୁ। ହେଲେ କେବଳ ଶୁଣିଲେ ହବ କି? ନାହିଁ। ଈଶ୍ୱରଙ୍କ ବାକ୍ୟ କହେ ଯେ କେବଳ ଶୁଣିବା ଦରକାର ନାହିଁ, କିନ୍ତୁ ଆଜ୍ଞା ମଧ୍ୟ ପାଳନ କରିବା। ଅର୍ଥାତ୍ ଯେଉଁ ସବୁ ବାକ୍ୟ କୁହାଯାଉଅଛି, ତଇ ଅନୁସାରେ ଯଦି ଆମ୍ଭେମାନେ ଆଚରଣ କରିବା, ତେବେ ଆମ୍ଭେମାନେ ଧନ୍ୟ ହେବା, ଆମ୍ଭେମାନେ ଆଶୀର୍ବାଦ ଯୁକ୍ତ ହେବା। ଯୀଶୁଖ୍ରୀଷ୍ଟ କହନ୍ତି, ଯେ ଶୁଣେ ଓ ପାଳନ କରେ ସେ ଧନ୍ୟ। ମାଥିଉ 7 ଅଧ୍ୟାୟ 24। ଏଣୁ ଯେ କି ଏହି ସମସ୍ତ କଥା ଶୁଣେ ଓ ପାଳନ କରେ, ସେ ଆଉ ପଥର ଉପରେ ଗୃହ ସ୍ଥାପିତ କରିଥିବା ଜଣେ ବୁଦ୍ଧିମାନ ଲୋକ ସଦୃଶ। ଆଉ ପବନ ଆସିଲା, ଯୋଉ ବତାସ ବହିଲା, ସେ ଘରକୁ ଧକ୍କା ମାରିଲା, ତଥାପି ପଡ଼ିଲା ନାହିଁ। କାହିଁକି? କାରଣ ସେ ଭିତ୍ତିମୂଳ ପଥର ଉପରେ ଥିଲା। ଆମ୍ଭମାନଙ୍କ ଜୀବନ ଏକ ଏକ ଗୃହ ସ୍ୱରୂପ। ଯଦି ଯିହୁଦା 20 ପଦ ଅଧ୍ୟୟନ କଲେ ଆମ୍ଭେମାନେ ପାଇପାରିବା, ବିଶ୍ୱାସ ଉପରେ ଧର୍ମ ରୂପ ଜୀବନ ଗୃହ ନିର୍ମାଣ କରେ। ଅର୍ଥାତ୍ ଆମ୍ଭମାନଙ୍କ ଜୀବନ, ଆମ୍ଭମାନଙ୍କ ଗୃହ ସ୍ଥିର ରହିବାକୁ ହେଲେ କେବଳ ବାକ୍ୟ ଶୁଣିବା କଥା ନୁହେଁ, ତାହାକୁ ଆଜ୍ଞା ପାଳନ କରିବା ଦରକାର। ଲୂକ 11 ଅଧ୍ୟାୟ 27 28 ଯଦି ଅଧ୍ୟୟନ କରିବା, ଆମ୍ଭେମାନେ ଜାଣିପାରୁ ଯେ ଲୋକମାନଙ୍କ ମଧ୍ୟରୁ ଜଣେ ସ୍ତ୍ରୀ ଲୋକ କହିଲା, ଉଚ୍ଚ ସ୍ୱରରେ ପାଟି କରି କହିଲା ଯେ ଆଉ ଯେଉଁ ଗର୍ଭ ତୁମକୁ ଧାରଣ କରିଅଛି, ସେ ଗର୍ଭ କେତେ ଧନ୍ୟ ହେଇଥିବ। ଯେଉଁ ସ୍ତନରେ ତୁମେ ପାନ କର, ସେ ସ୍ତନ ଧନ୍ୟ ହେବ। କିନ୍ତୁ ଯୀଶୁ କହିଲେ ଯେ ନା, ସେମାନେ ଧନ୍ୟ ନୁହନ୍ତି, ବରଂ ଯେଉଁମାନେ ବାକ୍ୟ ଶୁଣନ୍ତି ଓ ପାଳନ କରୁଛନ୍ତି ସେମାନେ ଧନ୍ୟ। ଅର୍ଥାତ୍ କେବଳ ବାକ୍ୟ ଶୁଣିବା କଥା ନୁହେଁ, ପାଳନ କରିବା ମଧ୍ୟ ଆବଶ୍ୟକ ବୋଲି ଯୀଶୁ ଆମକୁ କହୁଛନ୍ତି। ଯଦି ଆମେ ବାକ୍ୟ ଶୁଣିବା ଆଉ ପାଳନ କରିବା, ତେବେ ଆମ୍ଭେମାନେ ଧନ୍ୟ ହେବା। ଆପଣମାନେ ସମସ୍ତେ ଜାଣନ୍ତି ଉଦାହରଣ ସ୍ୱରୂପେ ଆଉ ବୀଜ ବୁଣାଣି ବିଷୟ। ମାଥିଉ 13 ଅଧ୍ୟାୟ ସମ୍ପୂର୍ଣ୍ଣ ଆମ୍ଭେମାନେ ପଢ଼ିଲେ ଜାଣିପାରିବା ଯେ କେତେକ ଲୋକମାନେ ମାନେ କ'ଣ, ଆମ୍ଭେମାନେ କି ଲୋକମାନେ ନା ତ ଶୁଣିବା ଲୋକମାନେ କ'ଣ କହୁଛୁ? ବାକ୍ୟ ପ୍ରଚାର ସମୟରେ ଆରାମସେ ମସ୍ତରେ ଶୁଣୁଛୁ। ତାପରେ ଚାରି ପ୍ରକାର ଭୂମି ବିଷୟରେ ଲେଖାଗଲା। ଆମ୍ଭେମାନେ କି ପ୍ରକାର ଭୂମି ତା ମାନେ ନିଜେ ଜାଣନ୍ତି। ଆମେ ମସ୍ତରେ ଶୁଣୁଛୁ, ବଢ଼ିଆ ଅଛି। ଯଦି ପାଳନ କରିବା ନାହିଁ, ତେବେ ପଥୁରିଆ ଭୂମି ସଦୃଶ ଆମେ। ଯଦି ଆମ୍ଭମାନଙ୍କ ଜୀବନ ଥିବା ପର୍ଯ୍ୟନ୍ତ ବାକ୍ୟ ଯଦି ପାଳନ କରିବା ନାହିଁ, ତେବେ ଆମ୍ଭେମାନେ କଣ୍ଟା ଭୂମି ସଦୃଶ। ଯଦି ଆମେମାନେ ଆଉ ଭଲ ଶୁଣିବା, ଗ୍ରହଣ କରିବା, ପାଳନ କରିବା, ତେବେ ଆମ୍ଭେମାନେ ଉତ୍ତମ ଭୂମି ସଦୃଶ। ବାକ୍ୟ ଶୁଣୁଛନ୍ତି, ତଥାପି ଯେଉଁମାନେ ପାଳନ କରୁଛନ୍ତି ସେମାନେ ହିଁ ଧନ୍ୟ ବୋଲି କୁହାଯାଏ। ବାକ୍ୟ ଶୁଣିବା ଆଉ ପାଳନ କରିବା, ତେବେ ଆମେ ପରିତ୍ରାଣ ପାଇବା। ତେଣୁ ପ୍ରେରିତ ପାଉଲ ଯେତେବେଳେ ପ୍ରଚାର କରୁ କରୁ ସେ କହନ୍ତି, ଆମେ ଦେଖିବା, ଯଦି କେବଳ ଶୁଣିବା, ପାଳନ ଯଦି କରିବା ନାହିଁ, ତେବେ ଆମ୍ଭମାନଙ୍କର ପରିତ୍ରାଣ ହେବ ନାହିଁ। ଅଧ୍ୟୟନ କରୁଛି ପ୍ରେରିତ 28 ଅଧ୍ୟାୟ 26 ଏବଂ 27। ଏହି ଲୋକମାନଙ୍କ ନିକଟକୁ ଯାଇ କୁହ, ତୁମ୍ଭେମାନେ ଶୁଣୁ ଶୁଣୁ ଶୁଣିବ, କିନ୍ତୁ କୌଣସି ପ୍ରକାରେ ବୁଝିବ ନାହିଁ। ପୁଣି ଦେଖୁ ଦେଖୁ ଦେଖିବ, କିନ୍ତୁ କୌଣସି ପ୍ରକାରେ ଜ୍ଞାତ ହେବ ନାହିଁ। କ'ଣ ହେବ ତାପରେ ସେ ଲୋକମାନଙ୍କର? ଆମ୍ଭମାନଙ୍କୁ ଯଦି କେବଳ ଶୁଣିବା, ତେବେ ଆମ୍ଭମାନଙ୍କ ପ୍ରତି କେଉଁ ଦୁର୍ଦ୍ଦଶା ଘଟିବ, ତା ଆମେମାନେ ତଳ ସ୍ତରରେ ପାଇପାରିବା।
କାରଣ ଏଇ ଲୋକଙ୍କର ହୃଦୟ ଜଡ଼ ହେଲା, ସେମାନେ କାନରେ କଷ୍ଟରେ ଶୁଣିଲେ। ଆମେମାନେ ଯଦି କଷ୍ଟରେ ଶୁଣିବା ଈଶ୍ୱରଙ୍କ ବାକ୍ୟ, ଆମ୍ଭମାନଙ୍କ ପରିସ୍ଥିତି କ'ଣ ହେବ? ଓ ଆପଣା ଆପଣା ଆଖି ମୁଜିଲେ। ଈଶ୍ୱରଙ୍କ ବାକ୍ୟ ପ୍ରତି ସେମାନେ ଧ୍ୟାନ ଦେଲେ ନାହିଁ, ଦେଖିଲେ ନାହିଁ। ଯେପରି ସେମାନେ ଆଖିରେ ଦେଖିବେ ନାହିଁ ଓ କାନରେ ଶୁଣିବେ ନାହିଁ ଆଉ ହୃଦୟରେ ବୁଝିବେ ନାହିଁ, ପୁଣି ଫେରି ଆସିବେ ନାହିଁ ଆଉ ଆମ୍ଭେ ସେମାନଙ୍କୁ ସୁସ୍ଥ କରିବୁ ନାହିଁ। କ'ଣ କହୁଛନ୍ତି? ସେମାନେ ଯଦି ଦେଖିବେ ନାହିଁ, ଶୁଣିବେ ନାହିଁ, ଫେରିବେ ନାହିଁ, ତେବେ ଆମ୍ଭେ ସେମାନଙ୍କୁ ସୁସ୍ଥ କରିବେ ନାହିଁ। ଆମ୍ଭମାନଙ୍କର ଚକ୍ଷୁ, ଆମ୍ଭମାନଙ୍କ କର୍ଣ୍ଣ ଧନ୍ୟ ଅଟେ। ଆମ୍ଭେମାନେ ଈଶ୍ୱରଙ୍କ ବାକ୍ୟ ଶୁଣୁଛୁ, ଈଶ୍ୱରଙ୍କ ବାକ୍ୟ ଆମ୍ଭେମାନେ ଦେଖିପାରୁଛୁ, ଯାହା ଲେଖା ଅଛି ବାଇବଲ। ପୁରାତନ ନିୟମରେ ଭାବବାଦୀମାନେ ସେମାନେ ବାକ୍ୟ ଶୁଣିବା ନିମନ୍ତେ ଆଉ କେତୋଟି ବିଷୟ ଜାଣିବା ନିମନ୍ତେ ସେମାନେ ଇଚ୍ଛା କଲେ, ତଥାପି ସେପରି ସୁଯୋଗ ସେମାନଙ୍କର ପାଖରେ ନଥିଲା। ଉଦାହରଣ ସ୍ୱରୂପ ଭାବବାଦୀମାନଙ୍କ କଥା ଯଦି ଚିନ୍ତା କରିବା, ତେବେ ସେମାନେ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ, ମୃତ୍ୟୁ, ସମାଧି, ପୁନରୁତ୍ଥାନ ସକଳ ବିଷୟ ଭାବବାଣୀ କଲେ। ତଥାପି ସେମାନେ ଯୀଶୁଙ୍କୁ ଦେଖିଲେ କି? ଯୀଶୁଙ୍କୁ ଦେଖିଲେ ନା? ଯୀଶୁ ଖ୍ରୀଷ୍ଟଙ୍କ ଆଶ୍ଚର୍ଯ୍ୟକର୍ମ ଦେଖିଲେ କି ନାହିଁ? ଯୀଶୁ ଖ୍ରୀଷ୍ଟଙ୍କ ଯେଉଁ ନିଜ ମୁଖରୁ କହିଥିବା ବାକ୍ୟ ସେମାନେ ଶୁଣିଲେ କି ନାହିଁ? ସେମାନଙ୍କର ଆଉ ଭାବବାଣୀ କଲେ, ସେମାନେ ଅନୁସନ୍ଧାନ କଲେ, ଶୁଣିବାକୁ ଇଚ୍ଛା କଲେ, କିନ୍ତୁ ସେମାନଙ୍କର ସେପରି ସମୟ ଆସିଲା ନାହିଁ, ସୁଯୋଗ ସେମାନେ ପାଇଲେ ନାହିଁ। ତେଣୁକରି ଆମେ ଦେଖିବା ମାଥିଉ 13 ଅଧ୍ୟାୟ, ମୁଁ ଅଧ୍ୟୟନ କରୁଛି 16 ଏବଂ 17 ପଦ। 13 ଅଧ୍ୟାୟ, ମାଥିଉ 16 ଏବଂ 17 ପଦ। କିନ୍ତୁ ଧନ୍ୟ ତୁମମାନଙ୍କର ଚକ୍ଷୁ, ଆମମାନଙ୍କ ଚକ୍ଷୁ ଧନ୍ୟ ଯେଣୁ ତା ଦେଖେ, ଧନ୍ୟ ତୁମମାନଙ୍କର କର୍ଣ୍ଣ ଯେଣୁ ତା ଶୁଣେ। 17 ପଦ, କାରଣ ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ତୁମ୍ଭେମାନେ ଯାହା ଯାହା ଦେଖୁଅଛ। କ'ଣ ଦେଖିଲେ ଲୋକମାନେ? ଯୀଶୁଖ୍ରୀଷ୍ଟଙ୍କ ଆଶ୍ଚର୍ଯ୍ୟକର୍ମ, ଯୀଶୁଖ୍ରୀଷ୍ଟଙ୍କ ପ୍ରଚାର, ସେହି ସବୁ ଅନେକ ଭାବବାଦୀ ଓ ଧାର୍ମିକ ଲୋକ ଦେଖିବାକୁ ବାଞ୍ଛା କଲେ, ମାନେ ଇଚ୍ଛା କଲେ, କିନ୍ତୁ ଦେଖିଲେ ନାହିଁ। ପୁଣି ତୁମେମାନେ ଯାହା ଯାହା ଶୁଣୁଅଛ, ସେଇ ସବୁ ସେମାନେ ଶୁଣିବାକୁ ବାଞ୍ଛା କଲେ, କିନ୍ତୁ ଶୁଣିଲେ ନାହିଁ। ଯେତେବେଳେ ସତ୍ୟ ବାକ୍ୟ ପ୍ରଚାର କରାଯାଉଛି, ଆମ୍ଭମାନଙ୍କ କର୍ଣ୍ଣ କେବେ ଆଉ ରୁଦ୍ଧ କରିବା ନାହିଁ, କାନକୁ ଆମେ ବନ୍ଦ କରିବା ନାହିଁ। ବାକ୍ୟ ଶୁଣିବା ନିମନ୍ତେ ଆମେ ଉଦ୍ଯୋଗ ହେବା। ବର୍ତ୍ତମାନ ଆମ୍ଭମାନଙ୍କର କର୍ତ୍ତବ୍ୟ ହେଲା ଈଶ୍ୱରଙ୍କ ବାକ୍ୟ ଶୁଣିବା ଆଉ ତଦନୁସାରେ ଯଦି ଆମେମାନେ ଆଚରଣ କରିବା, ତେବେ ଆମ୍ଭେମାନେ ଧନ୍ୟ ହେବା। କାରଣ ଯଦି ସେ ପ୍ରକାର ଆମେ ପାଳନ କରିବୁ ନାହିଁ, ତେବେ ଆମେ ପରିତ୍ରାଣ ପାଇବୁ ନାହିଁ, ଈଶ୍ୱର ଆମମାନଙ୍କୁ ସୁସ୍ଥ କରିବେ ନାହିଁ। ତେଣୁକରି ଆମ୍ଭମାନଙ୍କର ଶୁଣାଯାଇଥିବା ବାକ୍ୟ ଯାହା ଆମେ ଶୁଣୁଅଛୁ, ତ ଅନୁସାରେ ଆଚରଣ କରିବା ଦରକାର। ସେ ପ୍ରେରିତମାନେ 12 ଜଣ ଥିଲେ। ମୁଁ ଯଦି ଆସି ପ୍ରଚାର କଲି, ତେବେ ମୁଁ କ'ଣ କହିଲି ଯେ 7 ଜଣ ପ୍ରେରିତ, ତେବେ କୋଉଟା ବିଶ୍ୱାସ କରିବେ, ବାକ୍ୟ ନା ମୋର କଥା? କାହିଁକି? କାରଣ ତୁମେ ଶୁଣିଛ, ମାନେ ତୁମମାନଙ୍କ କର୍ଣ୍ଣ ଶୁଣିଛି ଆଉ ତୁମେ ପରୀକ୍ଷା କରୁଛ ଯେ ନାହିଁ, ଏ 7 ଜଣ କେମିତି ହେଲା? ବାକ୍ୟ ତ କହୁଛି 12 ଜଣ ପ୍ରେରିତ ମାନେ ଥିଲେ, ଯୀଶୁଖ୍ରୀଷ୍ଟ ମନୋନୀତ କରିଥିଲେ ନିଜ ଯେତେବେଳେ ସେବା କାର୍ଯ୍ୟ କରିଥିଲେ। ଏଇ ଲୋକଟି କିପରି 7 ଜଣ ବୋଲି କହୁଛି? ତୁମମାନଙ୍କ କର୍ଣ୍ଣ ତାହା ପରୀକ୍ଷା କରିବା ଦରକାର। ସେହିପରି ଆମ୍ଭମାନଙ୍କ ଜୀବନରେ ମଧ୍ୟ ସତ୍ୟ ବାକ୍ୟ ପ୍ରତି ଆମ୍ଭେମାନେ କର୍ଣ୍ଣ ଡେରିବା ଆବଶ୍ୟକ, ମିଥ୍ୟାରେ ନୁହେଁ। ଯଦି କୌଣସି ଲୋକ ମିଥ୍ୟା ପ୍ରଚାର କରୁଛି, ମାନେ ତୁମେ ବାକ୍ୟ ଯଦି ଜାଣିଛ, ତେବେ ତମେ ସେଇ ସମୟରେ କର୍ଣ୍ଣ ସେଇ ବାକ୍ୟକୁ ପରୀକ୍ଷା କରିବ। ଯଦି କେବେ ସତ୍ୟ ବାକ୍ୟ ଶୁଣିନାଅ, ବାଇବଲ ଯଦି ପଢ଼ିନାଅ, ତୁମର କର୍ଣ୍ଣ କେବେ ପରୀକ୍ଷା କରିବ ନାହିଁ ତୁମର ଯେଉଁ ବାକ୍ୟ ଶୁଣିଅଛ। ତେଣୁକରି ଆମମାନଙ୍କ କର୍ଣ୍ଣ ଉନ୍ମୁକ୍ତ କରିବା, ଆମମାନଙ୍କ କର୍ଣ୍ଣ ଜି ନେବା ଈଶ୍ୱରଙ୍କ ବାକ୍ୟ ଶୁଣିବା ନିମନ୍ତେ ଆଉ ମଧ୍ୟ ପରୀକ୍ଷା କରିବା ଦରକାର। ତେବେ ଆମ୍ଭମାନଙ୍କ ଜୀବନରେ ଧନ୍ୟବାଦ। ଏ ବାକ୍ୟରେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ନମସ୍କାର।